ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଲୋକଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ବଣ୍ଟାଯାଇଛି। ଲୋକମାନେ କିଭଳି ଭାବେ ସଚେତନ ହେବେ ସେ ସମ୍ପର୍କରେ ମଧ୍ୟ କୁହାଯାଇଛି। ଏନେଇ ସାଇକେଲ ଓ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାର ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାଲିରେ ସଡ଼କ ସୁରକ୍ଷା ସ୍ଲୋଗାନ ଦେଇ ଚଣ୍ଡିଖୋଲ ବଜାର ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗ ଦେଇଥିଲେ। ପୋଲିସ ଅଧିକାରୀ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତା, ଏନ୍ସିସି କ୍ୟାଡେଟ୍, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଆରଟିଓ ଅଫିସ ପରିସରରେ ସଡ଼କ ସୁରକ୍ଷା ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ସଡ଼କ ଦୁର୍ଘଟଣାରେ ଶହ ଶହ ଲୋକ କିଏ ନାହିଁ କିଏ ଆଜି ପ୍ରାଣ ହରାଉଛନ୍ତି। ସେଥିପାଇଁ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆମର ବାର୍ତ୍ତା ଯେ ସମସ୍ତେ ସଚେତନ ହେଇକରି ଯାତ୍ରା କରନ୍ତୁ ଏବଂ ସୁଖ ଯାତ୍ରା ହଉ ଆମ ଯାତ୍ରା।
ଖାଲି ଏ 7 ଦିନ ତ ସୀମିତ ରହିବନି, ବର୍ଷ ବର୍ଷ 365 days will do the same thing. ଆଉ ଲୋକଙ୍କୁ ବାର୍ତ୍ତା ଦେବୁ, ସଚେତନ କରିବୁ ଆଉ ଚାହିଁବୁ କେମିତି ରୋଡ ସେଫ୍ଟି ଏନସିଓର ହଉ ଆଉ ଆକ୍ସିଡେଣ୍ଟ ମାତ୍ରା ବହୁ ମାତ୍ରାରେ କମିଯାଉ।